ମୁଁ ଏତେ କଷ୍ଟ କରୁଛି ହେ ଧର୍ମ ଛଡ଼ା। ମୁଁ ଟାଇଟା ଲୋକ ନୁହଁ ବା, ଇଏ ମୁଁ ମୁକୁନ୍ଦ ମାନ୍ଧାତା। ମୋର ଦିଦିଟା ଟ୍ରକ, ମୁଁ ଗୋଟେ ଟ୍ରକର ମାଲିକ। ମାଲ ମାଲ, ଇଏ ଫାଇନାନ୍ସ କମ୍ପାନୀରୁ ଦିଟା ଟ୍ରକ ନେଇ ଆଇଲି ଯେ ଦେଖିଲା ବେଳେ କିସ୍ତି ବାଲା ଗୁଡାକ ମତେ ଶୁଆଇ ବସେଇ ଦଉନାହାନ୍ତି। ଏମିତି ନାଇଁ ନାଇଁ କିସ୍ତି ସୁଧ ମୂଳ ଭିଡ଼ିକିରି ମୋର ପୁରା ଅବସ୍ଥା ବାଡ଼ି କରା କଲେଣି। ଶେଷକୁ ମତେ ଆସିକି ରାସ୍ତା କରି ଏମିତି ଛକା ହେଇକିରି ତାଳି ବାଡ଼େଇକି ପଇସା ରୋଜଗାର କରିବାକୁ ପଡୁଛି, ନହେଲେ କିସ୍ତି ଦେଇପାରୁନି। ଆସିକି ମା ଗୋଟେ ହେଲେ ଟିପର ଏତେ ଜୋରେ ମାଇଲା, ମୁଁ ଭାବିଲି ଏଇଟା ଗୋଟେ ପଞ୍ଜାବୀ ଡ୍ରାଇଭର ବୋଧେ। ଯାଇ ହଉ, ଆସି 5000 3000 ହବ। ମାଲ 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 ମାଲ, ଦେଖିଲା ବେଳକୁ ମୁଁ ସିନା ଆଖି ବୁଜିକି ଚଢିଗଲି ଗାଡ଼ିକି, ଇଏ ଧରମ ଛଡ଼ା ସେଇଟା ମୋରି ଗାଡ଼ି। ଦେଖିଲା ବେଳକୁ ତା ଦେହରେ ସେ ଯୋଉ ନିଆଁ ଲଗା ଡ୍ରାଇଭର ଦଇଆ, ସିଏ ଧର୍ମ ଛଡ଼ାଟା ଅଛି। ମୁଁ ଜାଣିପାରିଲିନି ସିନା ଚଢି ଯାଇଛି, ସିଏ ବି କୁଣ୍ଢେଇ ପକେଇଲା, ମୁଁ ବି ମୁହଁ ବୁଲେଇ ବୁଲେଇକି ତା ପାଖରେ ବସିଲି। ସେ ଧର୍ମ ଛଡ଼ା ରେଟ୍ ଛିଣ୍ଡେଇଲା, ମୁଁ 1000 କହିଲି, ସିଏ ଦେଖିଲା ବେଳକୁ 800 ଦେଲା। ମାଲୋ ମା, ମୁଁ ଏକ କରିବା ବାହାନରେ ଖସି ପଳେଇ ଯାଇଛି। ଯାଇ ହଉ, ସେ ଧର୍ମ ଛଡ଼ା ଗାଡ଼ି ନେଇକି ଇଏ କଣ ଇଏ?
ହେଲା ହେଲା, କଣ ତମେ କହିଲ 1000, ମୁଁ ଦେଲି 800, ଗୋଟେ ଟଙ୍କା 200 ପାଇଁ ପଳେଇ ଆସିବ।
ନାଇଁ ନାଇଁ ନାଇଁ।
କିଛି ନାହିଁ, ଶୁଣ, ତମେ 200 ମାଗୁଛ ତ, ତମ ପରଫର୍ମାନ୍ସ ଯଦି ଭଲ ହେଲା ମୁଁ 400 ଟଙ୍କା ଦେବି।
ହଁ, ନାଇଁ ନାଇଁ ନାଇଁ, ଦେଖ, ବଇନି ବେଳେ ମତେ ହଁ ଏପଟ ସେପଟ କର ନା।
ଆସ, ତମେ ଡେରି କରନା, ଆସ।
ଆଜ୍ଞା ନାଇଁ, ତମ କଥା ତମେ ଜାଣି।
ଦାଢି ଫାଢି କାଟୁନ, ବେପାରକୁ ଆଉଛ? ହେସ୍, ଦାଢି କାଟୁନ।
ନାଇଁ, ମୁଁ ନାଇଁ, ସେ କଥା କଣ, ମୁଁ ହସ୍ତିନୀ ଜାତୀୟ ନାରୀ ତ, ସେଇଥିପାଇଁ ବା ସକାଳେ କାଟିଲା ବେଳକୁ ସଞ୍ଜକୁ ଠିଆ। ନିମିଷ ଉଠା ନାରୀ ମୁହିଁ ସଦା ଉକୁଣି ବାଛଇ, ଟୋକା ମାନେ ଦେଖି ମତେ, ଟୋକା ମାନେ ଦେଖି ମତେ ମାରନ୍ତି କୁହାଟ, ମତେ ଡଗା ମାରେ ଶ୍ୟାମ ବ୍ରଜ ବିଧୁ ନାଟ, ମତେ ଡଗା ମାରେ ଶ୍ୟାମ ବ୍ରଜ ବିଧୁ ନାଟ।
ବେପାରକୁ ଆସିବ, ତାଳ ଫାଳ ସବୁ ଶିଖିକି ଆସିବ ନା, ତାଳ ରହୁନି, ବାଳ ରହୁନି, କିଛି ରହୁନି, କଣ ଇଆଡୁ ସିଆଡୁ ଗାଉଛ?
କଲା ମୁଁ ସିନା ଭୁଲେଇକିରି ଗାଇଦେଲି, ଶଳା ମୋର ଭୁଲ ହେଇଗଲା କି? ମାଲୋ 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 ମାଲୋ,
ଇଏ ଆମ ବାବୁଙ୍କ ତଣ୍ଟି ଭଳିଆ ଶୁଭୁଛି। ତମେ ଆମ ବାବୁ ନୁହଁ ତ?
କୋଉ ବାବୁ ବା? ସେ ବାବୁ ଫାବୁ ମତେ ଦେଖେଇବନି, ଜାଣିଛ ନା? ଏଇନା ଭାଷା କହିବିନି ନା ବାବୁ।
ନା ନା ନା, ବାବୁ କାହିଁକି ଏ ବେଶ ଧରିକି ଆସିବେ? ନା ଛାଡ଼, ଭ୍ରମ ସୃଷ୍ଟି ହେଇଥିଲା ମୋ ଭିତରେ। ଆସ, ଆଉ ଡେରି କରନି, ପଳେଇବା, ମୋ ଟାଇମ୍ ଅଛି, ଟିଭି ନେଇକି ପକେଇବି।
ନାଇଁ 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 ନାଇଁ, ବଇନି ବେଳେ ମତେ ହନ୍ତସନ୍ତ କରନି।
ଶୁଣ, ଆସ, ଡେରି କରନି। ଶୁଣ, 800 ଦେଇଛି ମାନେ ପମ୍ପ ଦେଇ ଦେଇକି ଭେଲ୍ଟୁ କଟେଇ ଦେବି।
ନାଇଁ, ଏଇ ଦେଖ,
ଆସ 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 ଆସ। ହେ ବାବୁ, ତମେ, ହେ ଭଗବାନ, ମୁଁ ଯାହା ଭାବୁଥିଲି ସେୟା ତମେ ମୋ ମାଲିକ। ତମେ ଦିଦିଟା ଟ୍ରକର ମାଲିକ ହେଇକି ତମେ ଏ ଅବସ୍ଥା ହଉଛ।
କଣ କରୁଥା?
ଆଚ୍ଛା ବାବୁ, ମୁଁ ଯଦି ତମ ମୁହଁ ନ ଦେଖିକି ପ୍ରୋଗ୍ରାମ ଆଗକୁ ଯାଇଥାନ୍ତା, କଣ ହେଇଥାନ୍ତା? ବାବୁ ଆଣି ମତେ ଖରାପ ଭାବିଥାନ୍ତେ।
ଖରାପ ଭାବିଥାନ୍ତେ। ଆରେ ନିଆଁ ନଗା ବାଣ ଡ୍ରାଇଭର ହେଇଛୁ ତୁ, ତୋରି ପାଇଁ ଆଜି ଏ ଅବସ୍ଥା ହଉଛି, ଜାଣିପାରୁନୁ?
ବାବୁ, ବାବୁ, ମୋ ଉପରେ ରାଗୁଛନ୍ତି?
ଟ୍ରକ ଡ୍ରାଇଭର ତିନିଟା ଟ୍ରକ ତତେ ଦେଇଦେଲି, ତୋର ଡ୍ରାଇଭର କାହାକୁ ରଖିବୁ, କେମିତି ଚଲେଇବୁ ତୁ ବ୍ୟବସ୍ଥା କରିବୁ। ଇଏ ସବୁ ଡ୍ରାଇଭର 5-6 ଟ୍ରିପ୍ ଟଙ୍କା କଲା ବେଳେ ଇଏ ଡଙ୍ଗରି ଖିଆ ଦିନକୁ ଟ୍ରିପ୍, ଯଦି ପାଟି କଲା ଦୌଡ଼ାଇ ଦୌଡ଼ାଇ ଧକାଇ ଧକାଇ 1.5 ଟ୍ରିପ୍, 2 ଟ୍ରିପ୍ ବି ହଉନି।
ଶୁଣନ୍ତୁ ବାବୁ, ମୁଁ ଶୃଙ୍ଖଳା ରକ୍ଷା କରି ଚଲଉଛି।
ଶୃଙ୍ଖଳା ରକ୍ଷା କରି ଚଲଉଛୁ,
ଚଲେଇବି ବୋଲି କଣ ଆଉ ଦେଖିକି ଆଗ ଚଲେଇବି ନା ଆଉ ସବୁବେଳେ?
ଆଗ ପଛ ଦେଖିକି ଚଲଉଛୁ। ହେ ହେ, ତୋର ସାର୍ ଇଏ ଦୋଷ ବି ଅଛି।
କଣ?
ମୁଁ କହୁଛି ଶଳା ମୋ ଗାଡ଼ିଟା କାହିଁକି ଲସ୍ କରୁଛି? ଇଏ ସବୁ ଯାକ ଟଙ୍କା ତ ଇଆଡ଼େ ସିଆଡ଼େ ଏମିତି ଆଣିଲା, ଏମିତି ଆମରି ଭଳିଆ ଲୋକଙ୍କୁ ସବୁ ଦେଇଦେଲା, ଇଏ ଆଉ ଲସ୍ ହବନି କାହିଁକି?
ନା ନା ନା, ଶୁଣନ୍ତୁ, ୟାର ସହ ଦୋଷ କଣ? ଦୋଷ କଣ କହୁନ?
ଦୋଷ କଣ? ଏ
କଣ ସେ ବିହାରୀ ଡ୍ରାଇଭର ଭଳିଆ ପାଗଳି ଫାଗଳି ସାଙ୍ଗରେ ସେଗୁଡ଼ା ନୁହଁ ସେମିତି।
କଣ ହେ, ତୁ ପୁରା ମୋରି ପ୍ରେମରେ ପଡି ମତେ ବା 800 ଦେଇ ସାରିଛୁ, ପାଗଳି କଣ କଥା କହୁଛୁ ବେ? ଏଇ ତମ ଡ୍ରାଇଭର ଏଇ ଶଳା ପାଗଳି ମାଗଳି ମାରୁ ବାରଣ ତ କରୁନା, କଣ ମରି ଯାଉନା ଶଳା? ଇଏ ତୋର ବି ଶେଷରେ ଦୟା, ଇଏ ଚମଡ଼ା ଦୋଷ ବି ଅଛି।
ଦୟା।